ଏଇ ଦେଖ, ମନ୍ଦିର ଦେଖାଗଲା।
ହଁ, ମନ୍ଦିର ଦେଖାଗଲା। ମନ୍ଦିର ପାଖାପାଖି ହେଇଗଲୁଣୁ। ଏବେ ରାସ୍ତା ଚାଲି।
20 ଟଙ୍କା, 20 ଟଙ୍କାରେ ଟିକେ ଟିକେ ସିଙ୍ଗଡ଼ା ଦେଇଛି।
ପାଞ୍ଚଟା ସିଙ୍ଗଡ଼ା, ଟିକେ ଟିକେ ସିଙ୍ଗଡ଼ା। ଜୋତା ଭିତରେ ପାଣି ପଶିଗଲା। ଏ ବାବା!
ଆଜି ଆମେ ଯାଉଛୁ ପୁରୀ। ଆକ୍ଚୁଆଲି ଆମର ସେ କଲୋନୀରେ ମଝିରେ ରାସ୍ତା କାମ ହେଉଛି, ଖୋଳା ହେଇଛି। ମୋ ଗାଡ଼ିଟା ପଦାକୁ ବାହାରି ପାରୁନଥିଲା। କାଲି ରବିବାର ଥିଲା, ଗୋଟେ ଜାଗାକୁ ଯିବାର ଥିଲା, ସେଥିପାଇଁ ମୁଁ ଗୋଟେ ଗାଡ଼ି ବୁକ୍ କରିଥିଲି, କିନ୍ତୁ ସେ ଜାଗା କ୍ୟାନସଲ୍ ହେଇଗଲା ବୋଲି।
ଆମେ କହୁଥିଲୁ ବା, ଯୋଉ ସାଧ ଖାଇବା କଥା କହୁନଥିଲୁ?
ହଁ, ସେଠିକି ଯିବାର ଥିଲା, ସେଥିପାଇଁ ଗାଡ଼ି ବୁକ୍ କରିଥିଲି, କ୍ୟାନସଲ୍ ହେଇଗଲା। କ୍ୟାନସଲ୍ ଯେତେବେଳେ ହେଇଗଲା, ଗାଡ଼ିଟା ତ ପେମେଣ୍ଟ ହେଇଯାଇଛି, ସେ ଆଉ ରିଫଣ୍ଡ କରିବେନି। ଯଦି ଡେଟ୍ ଚେଞ୍ଜ କରି ଯାଇ ହେବ। ମୁଁ ସେଥିପାଇଁ ଆଜି ଡେଟ୍ରେ ଗାଡ଼ି ଚେଞ୍ଜ କରିକି ଆମେ ଟିକେ ପୁରୀ ପଳେଇ ଯାଉଛୁ ସେଇ ଗାଡ଼ିରେ। ଆଉ ଏଇଟା ଆମ ଗାଡ଼ି ନୁହଁ।
ଗାଡ଼ିଟା ଦେଖିଦିଅନ୍ତୁ।
ଏଇଟା ଗୋଟେ ୱାଗନର ଗାଡ଼ି। ମୁଁ ଖାଲି ଆମ ଗାଡ଼ିଟା ବାହାରି ପାରିବନି ବୋଲି ମୁଁ କରିଥିଲି ବୁକିଂ। ଚାଲନ୍ତୁ, ପୁରୀ ଆଜି ବୁଲି ଆସିବା ଆଉ।
ଆମେ ଏଇ ପୁରୀ ପାଖାପାଖି ହେଇଗଲୁ। ଏଇଟା ଗେଟ୍ଟା। ତ ଆଉ ଅଳ୍ପ ସମୟ ପରେ ଆମେମାନେ ପୁରୀରେ ପହଞ୍ଚିବୁ। ଆଉ କଣ? ଆଉ କେତେ ସମୟ ଲାଗିବ?
ଆଉ 10 ମିନିଟ୍ ଖଣ୍ଡେ ଲାଗିବ ଆଉ।
ଆମେମାନେ ପହଞ୍ଚିକିରି ପୁଣି ଦେଖେଇବୁ ଆଉ କ'ଣ କରିବୁ ଆଉ।
ମନ୍ଦିର ଖାଲି ବାହାରୁ ଦେଖେଇ ହବ।
ହଁ, ଭିତରେ ତ ଆଲାଉ ନାହିଁ, ମୋ ମୋବାଇଲ ଫୋନ ବାହାରେ ରହିବ ଆଉ।
ବାହାର ପଟ ରାସ୍ତାରୁ ସିଂହଦ୍ୱାରଟା ଉଠେଇ ହବ।
ହଁ, ଆଉ ସମୁଦ୍ର କୂଳ ହେରିକା ବୁଲିବାକୁ ଗଲେ ବି ଉଠେଇ ହବ।
ଦେଖିକି ଆସିଲା ପରେ ସାମ୍ନାକୁ ପଳେଇଲେ।
ଏଇ ବୁଧୁ ଭାଇ ଏଇଠି ଶୋଇଛି, ହେଇ ଶୋଇ ପଇଲାଣି ଖାଇକି।
କଣ ଜଗନ୍ନାଥ ଦେଖିବ?
ଆଉ ଅଭଡା ଖାଇବୁ।
ମୁଁ କହିଲି ଆଗେ ଜଗନ୍ନାଥଙ୍କୁ ଦେଖିଦବା କି?
ଯାଇକି। ବାପା ହେରିକା ସମସ୍ତେ ଆସିଛନ୍ତି।
ଖାଇବା ପୂର୍ବରୁ।
ହଁ, ଆଗେ ଜଗନ୍ନାଥ ଦର୍ଶନ ନ କଲେ
ଆଗେ ଖାଇବା।
ଆଗେ ଦର୍ଶନ କରିବୁ ନା।
ଅବଢ଼ା ଖାଇବୁନି କଣ ଅଛି?
ଖାଇ ହବ ଯେ ଜଗନ୍ନାଥ।
କଣ ଖୋଲୁଛୁ କଣ ପାଇଁ?
ଟାଟା। ଏଇଠି ବା ରହୁନା ପଛରେ।
ଗୋଲିଆ ଅଛି ଏଇ ସେଇଠି ଗଛ।
ଏଥର ଲାଗିଲା ପୁରୀ ପୁରୀ ପରିକା। ଆଜି ରାସ୍ତା ବି ଏତେ ମାନେ ଠିକ ଠାକ ଅଛି, ଏତେ ଗହଳି ନାହିଁ।
ଆମେ ସିଧା ଯିବା ନା ସମୁଦ୍ର କୂଳକୁ ଯିବା?
ନାଇଁ। ନାଇଁ, ଆମର
ପୁଣି ବାପାଙ୍କୁ ପଚାରିକି ଗଲି। ହେ ପ୍ରଭୁ।
ଆମେ ଏଇ ବାଟ ମଙ୍ଗଳା ପାଖରେ ପହଞ୍ଚିଗଲୁ। ଏଠି ଗାଡ଼ି ଟିକେ ରଖିଦେଇଥିଲୁ। ମନ୍ଦିର ଗଲା।
ସବୁଠି ଲୋକ ପେଁ ପେଁ କର।
ଆମେମାନେ ଏବେ ଅଠରନଳା ପାଖରେ ପହଞ୍ଚିଗଲୁ। ଏଇ ସାଇଡ୍ ଗୁଡ଼ା ତ।
ଏଇପଟେ
ନଳା ହେଇଛି।
ଗଲାବେଳେ ବାଁକୁ ଯା, ବାଁକୁ।
ଆମେ ଆସିଲା ବେଳକୁ ବୋଧେ ସୁଟିଂ ହେଇପାରିବ କି ଗଲା।
ଗୋଟେ ମନ୍ଦିର। କଣ ଏତେ ଏଠି ତ ମନ୍ଦିରମୟ ତମକୁ।
ତମେ
ଆମେ ଗୁଣ୍ଡିଚା ମନ୍ଦିର ଏବେ କ୍ରସ୍ କଲୁ। ଏଇଟା ହଉଛି ଗୁଣ୍ଡିଚା।
ଆମେ
ଶିବନା ବାଟ କହିଲୁ।
ସବୁ ରାକ୍ଷୀ ଦୋକାନ, ଏ ଖୁଦୁରୁକୁଣୀ ଠାକୁର ସବୁ ଥୁଆ ହେଇଛନ୍ତି।
ନାଇଁ ବେ, ପ୍ଲାନିଂ ଆଜି ପ୍ଲାନିଂ ହେଇନଥିଲା, ଆଜି ପ୍ଲାନିଂ ହେଇନଥିଲା, ବୁଝିଲୁ?
ଆଉ ପୁରୀ ଦାଣ୍ଡ ପଳେଇ ଆସିଲୁ।
ଆଜି
ଏଇ ଗୋପାଳ ଆଗରେ ସ୍କୁଟି।
ଏଇ ଆମ ଆଗରେ ଯିଏ ଯାଉଛନ୍ତି ଗ୍ରୀନ୍ କଲର ପିନ୍ଧିକି ଡ୍ରେସଟା, ସେ ଆମ ନାନାଙ୍କ ପୁଅ। ଆଉ ଆମେ ଗାଡ଼ିଟା କୋଉଠି ପାର୍କିଂ କରିବୁ, କ'ଣ କରିବୁ, ସେ ଆସୁଛନ୍ତି, ଆମକୁ ଦେଖେଇଦେବେ। ତାପରେ ଆମେମାନେ ମନ୍ଦିର ଭିତରକୁ ଯିବୁ।
ପୁଣି ଇସ୍ୟୁ କରିକି ଦେଲୁ ଆଉ। ହଁ। କାରଣ ଆଉ ଗାଡ଼ି ଫାଙ୍କା ନଥିଲା କାଲି, ଯୋଉ କଣ ପାଇଁ ସେ।
କାଲି ଯିବାକୁ ମୁଁ ମନା କଲି।
ତାଙ୍କ ଭାଇ ଜଗନ୍ନାଥଙ୍କର।
ଏଇ ଦେଖ, ମନ୍ଦିର ଦେଖାଗଲା।
ହଁ, ମନ୍ଦିର ଦେଖାଗଲା।
ଜଗନ୍ନାଥ ବଲ୍ଲଭ ମଠ ପାଖରେ ପାର୍କିଂ।
ପାର୍କିଂରେ ଗାଡ଼ିଟା ରଖିବୁ।
ଆମର ତ ଦରକାର।
ପାର୍କିଂ କି ଚାଲି ଆସିଲୁ।
ସେପଟେ ରାସ୍ତା ଅଛି।
ବୁଝିଲି, ସେପଟେ ନରେନ୍ଦ୍ର ପୋଖରୀ।
ଏଇଠି।
ବଢ଼ିଆ ପାର୍କିଂ ଅଛି ଏଠି।
ଏଇ ପୋଖରୀ।
ଏଠି ପାର୍କିଂରେ ରଖିକି ତାପରେ ଆମେମାନେ ଯିବୁ।
ହଁ, ଯେତେବେଳେ ଭିଡ଼।
ସକ।
ଗାଁରୁ ଆସିଲେ ବି ଏଇଠି।
ମନ୍ଦିର ପାଖାପାଖି ହେଇଗଲୁଣୁ। ଏବେ ରାସ୍ତା ଚାଲି ଚାଲିକି ଯାଉଛୁ। ଗୁଦୁ ତାର ପଳେଇଲା ଆଗରେ ଜେଜ ସାଙ୍ଗରେ। ତଥାପି ବହୁତ ବାଟ ମୋ ଏଠୁ।
ଗୋଟେ ଲୁଚିକି ପଳେଇ। ନିଦ ଛାଡୁନି। ବି ଏପର୍ଯ୍ୟନ୍ତ ସେ ଦେଖିନି।
ଗୁଦୁର ନିଦ ଛାଡ଼ିନି ଏପର୍ଯ୍ୟନ୍ତ। ଆମେମାନେ ଏବେ ଚାଲିଲୁ, ମନ୍ଦିରରୁ ବାହାରିଲୁ। ଆଉ ଏଇ ଅବଢ଼ା ଏତିକି ବଳିଲା, ନେଇ ଆସିଲୁ। ଖାଇ ହେଲାନି, ବହୁତ ଅବଢ଼ା ଦେଇ ଦେଇଥିଲେ। ଆଉ ଏବେ ଯାଉଛୁ ନାନାଙ୍କ ଘରକୁ। ଏଇଠି ପୁରୀରେ ଆମ ନାନାଙ୍କ ଘର ଅଛି, ଏବେ ଯିବୁ ଆଉ।
ବସ୍ ଷ୍ଟାଣ୍ଡରୁ ସେତିକି ଆଣି।
ଆମେ ଏବେ ଗାଡ଼ିରେ ଅଛୁ। ଆଉ ଭାବିଥିଲୁ ଯିବୁ ବୋଲି ସମୁଦ୍ର କୂଳକୁ।
ଏଇ ଟ୍ରାଫିକରୁ ଯିବା ବା?
ଆଉ ଏବେ ଏଇ ନାନା ଘରୁ ରିଟର୍ନ ଆସିଲା ପରେ ଦେଖିଲା ବେଳକୁ କେତେ ଜୋରେ ବର୍ଷା ହଉଛି।
କୁଆଡ଼େ ଯିବ କହିଲ?
କେତେ ଜୋରେ ବର୍ଷା ହଉଛି।
ଯିବୁ ନା?
ନାଇଁ, ସମୁଦ୍ର କୂଳ।
ଆଜି ବହୁତ ଜୋରେ ବର୍ଷା।
ଆମେ କାରରେ ବସିବୁ।
ସମୁଦ୍ର କୂଳରେ ପହଞ୍ଚିଗଲୁ, ହେଲେ ଆଜି ଆମେ ଆଉ ବୁଲି ପାରିବୁନୁ ସମୁଦ୍ର କୂଳରେ। କେତେ ଜୋରେ ଏଇ ବର୍ଷା ହଉଛି, ମାନେ ପୁରା ଅନ୍ଧକାର କରି ରଖିଛି।
ପୁରା ଗାଳୁଛି।
ହଁ ବା, ବହୁତ ଜୋରେ ବର୍ଷା। ଏ ଠାକୁରଙ୍କୁ ତ ଆମେ ଆଜି ଭଲସେ ଦେଖିପାରିଲୁ, ସେଇଟା ବଡ଼ କଥା। ଅବଢ଼ା ବି ଭଲସେ ଖାଇଲୁ। କିଛି ଦେଖାଯାଉନି, ଏତେ ଜୋରେ ବର୍ଷା।
ମତେ ତ ସବୁ ଦେଖାଯାଉଛି।
ଏଇଠି ବଢିଆ ଗାଧୋଇବ ଯେ ତାର ଆରାମସେ ତାର ଧୋଇ ହେଇଯିବ ନା ଏଇ ବର୍ଷା। ଲୋକ ଗାଧଉଛନ୍ତି ଏଇ ବର୍ଷା।
ସୁଟିଂ ବି କିଛି କରିହବନି, ଯୋଉ ବର୍ଷା ହଉଛି କିଛି ଦେଖାଯାଉନି।
ସାଇଡ଼ଟା ଏପଟ ସାଇଡ଼ରେ ନଉନୁ, ବାଁ ପଟେ।
ଭିଡ଼ ଟିକେ ହେଇଯାଉ, ହେଇଯାଉ, ହେଇଯାଉ।
ଏଇ ହୋଟେଲରେ ବଢିଆ।
ଏଠି ପାଣି ରହିବ।
ଏସବୁ ଦୋକାନ ଗୁଡାକ ସବୁ ବନ୍ଦ ଅଛି, ମାନେ ଠିକ ଟାଇମରେ ବର୍ଷାଟା ହେଇଗଲା।
ଏଇ ଖୋଲିବ।
ଖୋଲିବ କଣ, ଖୋଲିଲାଣି।
ଆମେ ତ ଠାକୁର ବୁଲି ଯାଇଛେ ଭଲ କି ଆଉ।
ହଁ, ଠାକୁର ଦର୍ଶନ ସବୁ ଥରକ କରିପାରୁନା, ମାନେ କରୁ ଏମିତି କଣ ଦର୍ଶନ କରିପାରୁ?
Tour and travel.
ଇଏ ଗୁଦୁ ତାର ଏଇ ବାଡ଼େଇବାରେ ବ୍ୟସ୍ତ।
ତାକୁ ମଜା ଲାଗୁଛି ବର୍ଷା ପାଣି ଦେଖି।
ହଁ ବା।
ପାପଡ଼ି ପାପଡ଼ି ଖାଇବି। କଙ୍କଡ଼ା ଗୋଟି ଛାଡ଼ି ଦେଇଥିଲି, କଙ୍କଡ଼ା ମାଛ କହିଛ।
ଆଳୁ।
ଅବଢ଼ା ଖାଇଲେ ଆଇଁଷ ଖାଇବେ, ବୁଝିଲ? ପୁରୀ ସମୁଦ୍ର କୂଳ କାହିଁ ଆଇଁଷ ବିକନ୍ତି? ଯେବେ ଆସିବ ସମୁଦ୍ର କୂଳ।
ବଙ୍ଗାଳୀ, ବଙ୍ଗାଳୀ।
ଏଇଟା ସ୍ୱର୍ଗ ଦ୍ୱାର ପାଖରେ।
ଇଚ୍ଛା ହବ ଖାଇବାକୁ।
ସ୍ୱର୍ଗ ଦ୍ୱାର।
ଇଏ କଣ ଏମିତି ହେଲା?
ସ୍ୱର୍ଗଦ୍ୱାର ବିଷୟରେ ଭିତରେ ଯାଇକି ଇଏ ତପସ୍ୟା କର।
ଇଏ କଣ ଏମିତି ହଉଛି? ହାତୀ କହିଲେ କଣ ହବ? ଦେଖୁଛ, ବର୍ଷା ହଉଛି ଗୁଦୁ।
ଯାଇକି ସେଟା ସେ ତର ଘର ଗୁରା ଯୋଉ ଗାତ ଗାତ ଥାଏ।
ଆମେ ଭାବୁଥିଲୁ ବର୍ଷା ଏତେ ଜୋରେ ହଉଥିଲା, ପଛରେ ଆଗକୁ ଆସିଲା ପରେ ବର୍ଷା ହେଇ ଲାଗୁଛି କମିଗଲାଣି।
ରଖିବା ଏଇଠି ଆଉ କଣ?
ତାପରେ
ସେଇ ଯୋଉ ଏରିଆ ସମୁଦ୍ର ସବୁ ଦେଖାଗଲାଣି।
ହଁ, ଏବେ ଦେଖାଯିବ ଆଉ।
ଆଉ ଗୋଟେ ଅସରା ବର୍ଷା ଆଇଲା।
ଛାଡ଼ିଲା ଆଉ ଟିକେ ବର୍ଷା ଆଉ।
ପୁରା ପାଗ ଦେଲାଣି ସେପଟେ। ଆସି ପହଞ୍ଚି ଯାଇଛୁ ପୁରୀ ସି ବିଚ୍ରେ। ଇଏ ହେଉଛନ୍ତି ଶ୍ରୀଲିପ୍ତା ମହାନ୍ତି, ପୁରା ବାଜି ଯାଇଛି ବାର। ଆଉ ଏଠି ଯାଉଛନ୍ତି ଆମ ହିରୋ। ଆମ ହିରୋ ଦୌଡ଼ିଲେ, ହିରୋ ଦୌଡ଼ିଛନ୍ତି, ଧନ ଦୌଡ଼ିଛି। ସୁନା ଆ ଆ, ଆ।
ଗୁଡୁ ଆସିଛି ଆଜି। ଆକ୍ଚୁଆଲି ସେ ଟିକେ ଏବେ ବଡ଼ ହେଇଗଲାଣି, 2 ବର୍ଷର ହେଇଗଲା ଗୁଡୁ, ଏବେ ଟିକେ ବୁଝିପାରୁଛି। କିନ୍ତୁ ପୂର୍ବ ଥରକ ଆସିଥିଲା, କିଛି ବୁଝିପାରୁନଥିଲା। ଇଏ ଦି ଭାଇ ଠିଆ ହେଇଛନ୍ତି। ଏତେ ଜୋରେ ପାଣି ଅଛି। ଏ ବାବା, ଏଇ ତାକୁ ସେତିକି ଓଦା କର। ଜୋତା ଭିତରେ ପାଣି ପଶିଗଲା। ଏ ବାବା ମାଲୋ, ଏ ବାବା, ମୋର ତ ଲୁଗା ହିଁ ଓଦା ହେଇଗଲା। ଏ ମା, ଏ ମା, ସିପୁନାର ପୁରା ଓଦା। ଏ ହେ, ପୁରା ଓଦା ହେଇଗଲା।
ଏତେ ଜୋରେ କହିଲେ ପୁଅ ବି ଗାଣ୍ଡି ଓଦା।
ତମେ ବି ପୁରା ଓଦା।
ଖେଳୁଛ ପାଣି ବି ଏତେ ଡରୁଛ?
ଚାଲ ଯା, ମୁଁ ପୁରା ଓଦା ବା।
ବାପା କହୁଥିଲେ ଓଦା।
ଆଉ ଓଦା ହେଇଗଲେ, ଏତେ ବଡ ଲହରୀ ଆଇଲା, ସମସ୍ତେ ଓଦା।
ସେପଟେ ଦେଖ, ପୁରା ପାଗ ଦେଲା।
ତୁ ପଛ ଇଆଡୁ ବନେଇଥିଲୁ।
ମୁଁ ତ ଝଡା ଝଡି ହଉଛି, ପୁରା ଓଦା ହେଇଗଲା ପୁଅ। ଗୁଡୁର ଭାରି ମଜା ନା? ନା ବା, ମୋ ଫୋନ।
ଇ।
ସିଏ ଅଲଗା, ସେ ଖୁସି ହଉଥିଲା, ଟେକିଦେଲା କଣ ପାଇଁ?
ଆଉ
ସିଙ୍ଗଡ଼ା।
20 ଟଙ୍କା, 20 ଟଙ୍କାରେ ଯେ ଟିକି ଟିକି ସିଙ୍ଗଡ଼ା ଦେଇଛି।
ପାଞ୍ଚଟା ସିଙ୍ଗଡ଼ା, ଟିକେ ଟିକେ ସିଙ୍ଗଡ଼ା। ଆଉ
ଭଲ ଟେଷ୍ଟ ଅଛି। କେମିତିଆ ଟେଷ୍ଟ ଅଛି?
ଏବେ ଏତିକି ଟିକେ ପୁର ପଇଛି।
ଟେଷ୍ଟ କେମିତିଆ ଅଛି?
ଏ ମା, ଓଦା ହେଇଗଲି ପୁରା।
ପାଣି ଆସିକି ଏଠି ପହଞ୍ଚିଗଲା।
ଭଲ ଟେଷ୍ଟ ବା।
ଖାଇଦେ।
ତାକୁ ସବୁ ଦଉଛି।
କେତେ ସୁନ୍ଦର ଦେଖାଯାଉଛି। ବର୍ଷା ଛାଡ଼ି ଯାଇଛି, ଭାରି ସୁନ୍ଦର ଦେଖାଯାଉଛି।
ଆମମାନେ ବୁଲାବୁଲି କରିକି ଆସିଲୁ, ଏବେ ଯାଉଛୁ ଘରକୁ, ରାସ୍ତାରେ ଅଛୁ। ଆଉ ବର୍ଷା ଯାହା ହଉ କମିଗଲା, ଭଲସେ ଟିକେ ବୁଲାବୁଲି ହେଲା। ଗୁଡୁ ପୁରା ଓଦା ହେଇଗଲା, ସମସ୍ତେ ଆଜି ଓଦା ହେଇଯାଇଛନ୍ତି।
ବର୍ଷା ପୁଣି ପକେଇଲାଣି।
ବର୍ଷା ପୁଣି ପକେଇଲାଣି। ତ ଏବେ ଡାଇରେକ୍ଟ ପଳେଇବୁ ଘରକୁ, ରୁମକୁ ପଳେଇବୁ ଭୁବନେଶ୍ୱର। ସନ୍ଧ୍ୟା ବି ହେଇ ଆସିଲାଣି। କେତେଟା ବାଜିଲାଣି? 5ଟା, 6ଟା ବାଜିଗଲାଣି ନା? 6ଟା ବାଜିଗଲାଣି। ତ ଆମେ ଯାଉଛୁ ଆଉ। ଏଇପଟ ବିଚ୍ ଦେଇକି ପଳେଇବୁ ଆଉ ଫାଙ୍କା ରାସ୍ତା ହବ ଟିକେ ଏଇପଟ ସାଇଡ଼ରେ ଗଲେ।
ବହୁତ ଜୋରରେ ବଡ଼ ବଡ଼ ଜୁଆର ଆସୁଥିଲା ଆଜି। ଆଉ ଦୋକାନ ଫୋକାନ କିଛି ବୁଲି ପାଇଲୁନୁ, କାହିଁକିନା ଇଏ ସେପଟୁ ପ୍ରଥମେ ଯେତେବେଳେ ଆମେମାନେ ଆସିଲୁ, ଟିକେ ବର୍ଷା ଜୋରସୋରରେ ହଉଥିଲା। ଆମେ ଆଗକୁ ପଳେଇ ଆସିଲା ପରେ ବର୍ଷା ଆଉ ନଥିଲା। ତ ଏଇଠି ଟିକେ ବୁଲି ପଡ଼ିଲୁ ଆଉ ସମୁଦ୍ର କୂଳ ଆଡ଼େ। ଆଉ ସନ୍ଧ୍ୟାବେଳେ ହଁ, ବାପା ବା ପାଣି ପିଇବେ କହୁଥିଲେ ଏଇଠି ଦୋକାନ।
ପାଣି ଫାଣି କଣ ପିଇବ ବାପା? ପାଣି, ଚାହା ଫାହା ସବୁ ମିଳିବ।
ଚା ଫା ପିଉନି ଖାଲି।
ଆମମାନେ ଆସିକି ପହଞ୍ଚିଲୁ ଘରେ ଆଉ 8:30 ପରେ ହେଲାଣି। ଆଉ ଜଷ୍ଟ ଆସିକି ପହଞ୍ଚିକି ଆଗେ ମୁଁ ପୁଅକୁ ଖୁଆଇଲି, ଏଇ ପଳେଇଲା ସେ ଘର ଭିତରକୁ। ଆଉ ତାକୁ ଆଗେ ଖାଇବାକୁ ଦେଲି, କାହିଁକିନା ଆଜି ତା ଖାଇବା ଟିକେ ମାନେ ବହୁତ ପ୍ରୋବ୍ଲେମ୍ ହେଇଛି। ଆଉ ପ୍ରୋବ୍ଲେମ୍ ହେଲା କ'ଣ, ମାନେ ଜାଣିପାରୁଥିବେ, ଯେଉଁ ବର୍ଷା ଟାଇମ୍ରେ ଆମେ ମାନେ ସଡନ୍ଲି ଗଲୁ, ତା ଖାଇବା ଟାଇମ୍ ଟେବୁଲ୍ ସବୁ ଭୁଲଭାଲ ହେଇଗଲା। ସେ ଆକ୍ଚୁଆଲି ସନ୍ଧ୍ୟାବେଳେ ପୁଣି ଆଉ ଥରେ ଖାଇଥାନ୍ତା 6:30 ବେଳେ, ଆଉ ଖାଇପାରିଲାନି। ଯାହା 4ଟା ବେଳେ ଖାଇଥିଲା ସେ ନାନାଙ୍କ ଘରେ, ଆଉ ଏବେ ଖାଇଲା, ମାନେ 8:30 ହେଲାଣି। ଆଉ ସେ ତାର ଯାହା ଗୋଳେଇ ଗାଳେଇ ଦେଲି, ସେ ଚଟକିନା ଖାଇଦେଲା। କିଛି ଆଉ ଖାଇବାରେ ଆଜି ଆଉ ଝିଞ୍ଝଟ କରିନି। ଦିନମାନ ସା ଯେଉଁ 4 ଘଣ୍ଟା 5 ଘଣ୍ଟା ରହିଗଲା ଉପାସ, ଯାହା ଦେଇଦେଲି ସେଇଟା ସେ ଖାଇଦେଲା ଆରାମସେ। ଆଉ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ଏବେ ଆଉ ରୋଷେଇବାସ କରିହେବନି। ତ ଆମେ ଆକ୍ଚୁଆଲି କହୁଥିଲି, ଅଭଡ଼ା ଯେଉଁ ବଳିଥିଲା, ଅଭଡ଼ା ନେଇକି ପଳେଇ ଆସିଲୁ। ସେ କହିଲେ ଆମେ ପ୍ୟାକିଂ କରିଦେବୁ, ଜରି ପଲିଥିନ୍ ଫଲିଥିନ୍ ଦେଲେ, ଆମେ ବାନ୍ଧି ବୁନ୍ଧିକି ନେଇକି ଘରକୁ ପଳେଇ ଆସିଲୁ। ଆଉ ଏବେ ଖାଇବା ଇଏ ଅର୍ଡ଼ର କରିବେ ଆଉ ଖାଇଦେବୁ। ଆଉ ସେ ଯେଉଁ ଭାତ ଯେଉଁଟା ଅଛି, ଠାକୁରଙ୍କ ପାଖରୁ ଯେଉଁ ଆସିଥିଲା ଭୋଗ, ତାକୁ ଆମେମାନେ ଖାଇଦେବୁ ଆମେ 2 ଜଣ। ଆଉ ଦେଖିବା କେତିକି କ'ଣ ଅଛି। ଆମେ ତ ସେତେବେଳେ ଯାହା ନ ଖାଇପାରିଲୁ, ତାକୁ ସବୁ ଗୋଟେ ଯେଉଁ ଥାଏ ମାଟି ଇଏ, ତାକୁ କ'ଣ କୁହନ୍ତି? ତାକୁ କ'ଣ କୁହନ୍ତି? ମାଟି, ଓହୋ। ଆଉ ସେଥିରେ ପୂରେଇକି ନେଇ ଆସିଲୁ, ବଡ଼ଟା ଦେଇଥିଲେ, ନେଇକି ପଳେଇ ଆସିଲୁ। ତ ଏବେ ଖାଇବା ପିଇବା ଯେତେବେଳେ କ'ଣ ଅର୍ଡ଼ର କରିବୁ, ଆସି ସାରିଲା ପରେ ଖାଇବା ପିଇବା ଆପଣମାନେ ଦେଖିବେ କ'ଣ ଖାଇବୁ ରାତିରେ। ଆଉ କିଛି ଆଉ କରିହେବନି। ତ ଖାଇବା ପିଇବା ଟାଇମ୍ରେ ମୁଁ ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେବି। ଆଉ ଏବେ ଯାଉଛି ଗୁଡୁକୁ ଶୁଆଇଦେବି, କାହିଁକିନା ସେ ଆଜି ଶୋଇବାଟା ବି ତାର ବହୁତ ଲେଟ୍ ହେଇଛି, ଶୋଇ ବି ପାରିନି ଭଲସେ। ତାକୁ ଆଗେ ଶୁଆଇ ସାରିବି, ତାପରେ ଯାଇକି ଯୋଉ କଥା। ଇଏ ଏଇଠି ଅଭଡ଼ା ଖାଉଛନ୍ତି, ଏସବୁ ବଳିଥିଲା ସେଠି ତ ଆଉ ସୁଟିଂ କରି ହେଲାନି। ଆଉ ଏବେ ଦେଖେଇ ଦେଉଛି, ଏଇ ମିଠା ଡାଲି ନା, ଏଇଟା ମିଠା ଡାଲି, ଭାତ, ଆଉ ଏଥିରେ କ'ଣ ଅଛି, ଆଉ କ'ଣ କୁହନ୍ତି?
ମହୁର ନା କଣ?
ଓହୋ, ଇଏ ଖାଇବାରେ ବ୍ୟସ୍ତ, କାହିଁକିନା ନଷ୍ଟ ହେଇଯିବ।
ମୋ ଭାଗ ମୁଁ ଖାଇଦେଲି, ତୋ ଭାଗ ରହିଲା।
ବିଷ୍ଟୁ, ମୋ ଭାଗ ରହିଲା। ହଉ, ତ ମୁଁ ଯାଉଛି ଏବେ ଖାଇଦେବି। ଆଉ ଯାହା ଅର୍ଡ଼ର କରାହେବ, ସେ ଯେଉଁ ଖାଇବାଟା, ସେଇଟା ମୁଁ ଦେଖେଇବି ଆପଣମାନଙ୍କୁ। ସେ ଭାତ ଯାହା ଅର୍ଡ଼ର କରିବ ଖାଇବ କ'ଣ ଆଉ ନା ତମ ପାଇଁ କିଛି ଅର୍ଡ଼ର କରିବନି? ହଉ, ବାପା ହେରିକା ପାଇଁ ଯାହା ଅର୍ଡ଼ର ହେବ ଆଉ।
ଆଙ୍କ ପାଇଁ ଆସିଗଲା ପୁରୀ ତରକାରୀ, ଏ ବସିକି ଖାଇବେ ଏବେ। ବାପା, ତମେ ପୁରୀ ଆଉ ଚଟଣି ଖାଉଛ କଣ?
ତରକାରୀ ଆମେ ପରେ ଦେଇଛି ନା।
ତ ତରକାରୀ କ'ଣ ହେଲା ଏଇଟା?
ପୁରୀଟା ବଢ଼ିଆ ହେଇଛି, ନରମ ନରମ। ଏଇଟା ଚଟଣି ଦେଇ ତା ସାଙ୍ଗରେ।
ସେ ସେଠି ବସିବ, ମୁଁ ସେ ଏଠି ପଳେଇବି।
ନା, କେମିତି ହେଇଛି?
ଏଇଟା ଖାଇବ?
ଭଲ ଲାଗୁଛି।
ଏଇଟା ଖାଇବ? ହଁ।
ପୁରୀ ତରକାରୀ, ଚଟଣି।
ରସୁଣ ଚଟଣି।
ଚାମଚଟା।
କେମିତି ହେଇଛି?
ଭଲ ଅଛି, ଟେଷ୍ଟ ଭଲ ଅଛି।
ଟେଷ୍ଟ ଭଲ ଅଛି ନା?
ତ ଏବେ ବହୁତ ରାତି ହେଇଗଲାଣି, ମାନେ ବହୁତ ରାତି କ'ଣ, 9:40 ହେଇଗଲାଣି। ଆଉ ଆମେମାନେ ତ 2 ଜଣ ଖାଇଦେଲୁ, ଅଭଡ଼ା ଖାଇଦେଲୁ। ଅଭଡ଼ା ବହୁତ ନେଇ ଆସିଥିଲେ, ଆଉ 2 ଜଣ ଖାଇଦେଲୁ, ସରିଗଲା। ଆଉ ତଳେ ସେମାନେ ଖାଉଥିଲେ, ଆପଣମାନେ ଦେଖିଲେ। ତ ଆଜିର ଭିଡ଼ିଓଟି ଆମେ ମାନେ ଏଇଠି ଶେଷ କରୁଛୁ। ଆଉ ଆଜିର ଆକ୍ଚୁଆଲି ଆମେମାନେ କିଛି ପ୍ଲାନିଂ ହିଁ ନଥିଲା ଆମ। ଯେମିତିକି ଫାଷ୍ଟରୁ ମୁଁ କହୁଥିଲି, ଆମର ନେକ୍ସଟ ମନ୍ଥରେ ଯିବାର ଥିଲା। ତ ଆମେମାନେ ଆଜି ବାହାରିକି ଗଲୁ ସଡ଼ନଲି। ସଡ଼ନଲି ମାନେ ଠାକୁରଙ୍କର ଯାହା ହଉ ଯୋଗ ଥିଲା ଆମେମାନେ ଯାଉ ବୋଲି। ଭଲସେ ଆଜି ଠାକୁର ବି ଦେଖିଲୁ, ଅଭଡ଼ା ବି ମାନେ ଭଲସେ ଖାଇ ପିଇକି ଆସିଲୁ। କିଛି ବି ଆଜି ପ୍ରୋବ୍ଲେମ୍ ହେଇନି, ସେଇଟା ହେଉଛି ଖୁସିର କଥା। ଆଉ ଯେତେବେଳେ ବି ଆମେମାନେ ଯାଇଛୁ, ସବୁବେଳେ ବହୁତ ଭିଡ଼ ଥାଏ। ଆଜି କିନ୍ତୁ ଭିଡ଼ ବି ନଥିଲା। ଆମେ ଠିକ୍ 2:30 ପାଖାପାଖି ଯାଇ ମନ୍ଦିରରେ ପହଞ୍ଚିଗଲୁ। ଆଉ ଆମେ ଜଷ୍ଟ ଦେଖିକି ଆସି ସାରିଛୁ ତ ପହଡ଼ ପଡ଼ିଗଲା। ତ ଆମ ଭାଗ୍ୟ ବହୁତ ଭଲ ଆମେ ଭାବୁଛୁ ଆଜି। ତ।
ଭିଡ଼ିଓଟି ଏଇଠି ଆମେ ଶେଷ କରୁଛି। ଭଲ ଲାଗିଲେ ଆଜିର ବ୍ଲଗ୍ଟି ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର। ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ ଆପଣମାନଙ୍କ ସାଙ୍ଗରେ।